ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ, ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ କେଇଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ଅଷ୍ଟମ ଅଧ୍ୟାୟ ସେମାନେ ଆମ ଭାଇଭଉଣୀ ପାଠଟିକୁ ପଢ଼ିବା ଆରମ୍ଭ କରିଥିଲେ। ସେଇ ପାଠଟିକୁ ପଢ଼ି ଆମେ ତାହାର ଚତୁର୍ଥ ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ିଥିଲେ ଏବଂ ବୁଝିଥିଲେ। ସେଥିରୁ କିଛି କଠିନ ଶବ୍ଦ ଖୋଜିଥିଲେ ଏବଂ ତାହାର ଅର୍ଥ ମଧ୍ୟ ଜାଣିଥିଲେ। ଆସ, ଆଜି ଆମେ ତାହାର ଶେଷ ଚାରୋଟି ଅନୁଚ୍ଛେଦକୁ ପଢ଼ିବା, ବୁଝିବା, ସେଥିରୁ କିଛି କଠିନ ଶବ୍ଦ ଖୋଜିବା ଏବଂ ତାହାର ଅର୍ଥ ଗୁଡ଼ିକୁ ଜାଣିନେବା। ଆସ, ସର୍ବପ୍ରଥମେ ଶେଷ ଚାରୋଟି ଅନୁଚ୍ଛେଦର ଉଚ୍ଚ ପଠନ କରିବା। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ। ପର ଜିନିଷରେ ଲୋଭ କରନ୍ତି ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ଚାଲ, ବଣ୍ଡା ପାହାଡ଼କୁ ଯିବା। ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେଠାକୁ ଥରେ ଗଲେ ମନ ହେବ ନାହିଁ ଫେରିବାକୁ। ଏଇ ଦୂରରୁ କ'ଣ ଡୁଡୁଂ ଡୁଡୁଂ ଶବ୍ଦ ଶୁଭୁଛି। ରୁମ୍ଝୁମ୍ ବାଜା ବାଜୁଛି। ପୁଣି ଶୁଭୁଛି ଜୁଂ ଜୁଂ, ଜଂ ଜଂ, ଜୁଜୁଂ ଉଜୁଂ। ବଣ୍ଡା ଝିଅମାନେ ନାଚୁଛନ୍ତି। ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସୁର କେତେ ମଧୁର! କ'ଣ ଗୋଟାଏ ପରବ ଚାଲିଛି ପରା। ବଣ୍ଡା ଗାଁରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ସେଗୁଡ଼ିକ ହେଉଛି ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚଇତି ପରବ ଇତ୍ୟାଦି। ପରବ ଦିନରେ ସେମାନେ ଘରଦ୍ୱାର ଲିପି ସଫାସୁତୁରା କରନ୍ତି। ଏକାଠି ଭୋଜିଭାତ କରି ନାଚି ଗାଇ ଖୁବ୍ ମଉଜ କରନ୍ତି। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ଖୁବ୍ ଭୋରରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ତାରି ଉପରେ ବସି ଗାଁର ଭଲମନ୍ଦ କଥା ଆଲୋଚନା କରନ୍ତି। ନ୍ୟାୟ ନିଶାପ ବି ହୁଏ। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲାଛୁଆ, ଗାଈଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ସେମାନେ ଜାଣନ୍ତି, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ଚାଲ, ତାଙ୍କ ସହିତ ମଇତର ବସିବା। ପିଲାମାନେ, ଏହି ଚାରୋଟି ଶେଷ ଅନୁଚ୍ଛେଦର ଉଚ୍ଚ ପଠନ ତୁମେମାନେ ଶୁଣିଲ। ତୁମମାନଙ୍କ ପାଇଁ କାମ ହେଲା, ତୁମେ ଏଇ ଅନୁଚ୍ଛେଦ ଗୁଡ଼ିକର ଉଚ୍ଚ ପଠନ କରିବ ଏବଂ ତାହାର ବାରମ୍ବାର ଅଭ୍ୟାସ କରିବ। ଆସ, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଖୋଜି ନେବା। କଠିନ ଶବ୍ଦ ଗୁଡ଼ିକର ତଳେ ମୁଁ ଗାର ଦେଇଦେଉଛି, ତୁମେମାନେ ଦେଖ। ଥୋଇଦେବେ, ଚଉତରା, ନିଶାପ। ପିଲାମାନେ, ଆସ ଏହାର ଅର୍ଥ ଗୁଡ଼ିକୁ ଜାଣିନେବା। ଥୋଇଦେବେ, ଏହାର ଅର୍ଥ ହେଉଛି ରଖିଦେବେ। ଚଉତରା, ଏହାର ଅର୍ଥ ହେଉଛି ଚତୁଷ୍କୋଣ ବେଦୀ। ନିଶାପ, ଏହାର ଅର୍ଥ ହେଉଛି ପଞ୍ଚାୟତରେ ବିଚାର। ପିଲାମାନେ, କଠିନ ଶବ୍ଦ ଏବଂ ତାହାର ଅର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ। ପର ଜିନିଷରେ ଲୋଭ କରନ୍ତି ନାହିଁ। ପିଲାମାନେ, ଏଇ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଏଇ ବଣ୍ଡା ଜାତିର ଲୋକମାନେ ଭାରି ସ୍ନେହୀ। ସେମାନେ ଭାରି ସରଳ। ସେମାନେ ସହଜରେ ଅନ୍ୟକୁ ବିଶ୍ୱାସ କରିପକାନ୍ତି। ନିଜ ସ୍ନେହର ବନ୍ଧନରେ ଅନ୍ୟକୁ ବାନ୍ଧି ପକାନ୍ତି। ସେମାନେ ତାଙ୍କ ଜୀବନରେ କେବେ ମିଛ କହନ୍ତି ନାହିଁ। ପର ଜିନିଷରେ କେବେ ଲୋଭ କରନ୍ତି ନାହିଁ।
ଯଦି କୌଣସି ଜିନିଷ ତାଙ୍କ ପାଖରେ ନଥିବ, ଅନ୍ୟ ପାଖରେ ଥିଲେ ତାହାକୁ ଦେଖି ସେମାନେ କେବେ ବି ଲୋଭ କରନ୍ତି ନାହିଁ। ଆଉ ସେମାନେ ଆପଣା ପର ବିଚାର କରନ୍ତି ନାହିଁ, ସମସ୍ତଙ୍କୁ ନିଜର ହିଁ ଭାବିଥାନ୍ତି। ଆମେ ତାଙ୍କ ସାଙ୍ଗରେ ମିଶିପାରିଲେ ସେମାନେ ଡାକନ୍ତି ମଇତର। ଯେତେବେଳେ ଆମେ ତାଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ ଆମେ ଯେତେବେଳେ ମିଶିବା, କଥାବାର୍ତ୍ତା ହେବା, ସେମାନଙ୍କ ସାଙ୍ଗରେ ରହିପାରିବା, ତାହେଲେ ସେମାନେ ଆମକୁ ସ୍ନେହରେ କ'ଣ ବୋଲି ଡାକନ୍ତି? ମଇତର ବୋଲି ଡାକନ୍ତି। ମଇତରର ଅର୍ଥ ହେଲା ମିତ୍ର ବା ସାଙ୍ଗ। ଚାଲ ବଣ୍ଡା ପାହାଡ଼କୁ ଯିବା। ଲେଖିକା ଏଠାରେ ଲେଖିଛନ୍ତି ଯେ ଆସ ଆମେ ବଣ୍ଡା ପାହାଡ଼କୁ ଯିବା, ସେମାନଙ୍କ ସାଙ୍ଗରେ ମିଶିବା। ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। ଯେତେବେଳେ ତାଙ୍କ ପାଖରେ ଆମେ ପହଞ୍ଚିଯିବା, ନିଶ୍ଚିତ ଭାବରେ ସେମାନେ ଆମକୁ ଦେଖି ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ଯେତେବେଳେ ସେମାନେ ଆମକୁ ଦେଖିବେ, ସେମାନେ କ'ଣ ଆଣି ଥୋଇଦେବେ? ସେମାନେ ବଣର ଯେତେ ପ୍ରକାର ଫଳମୂଳ ଅଛି, ସେଇ ଫଳମୂଳ ଆଣି ଆମ ପାଖରେ ଥୋଇଦେବେ। ଏଠାରେ ଥୋଇଦେବେର ଅର୍ଥ ହେଲା ରଖିଦେବେ ବା ଆମକୁ ଦେବେ। ତୁମମାନଙ୍କ ପାଇଁ ପ୍ରଶ୍ନ ହେଲା, ତୁମେମାନେ ବଣରେ କେଉଁ ସବୁ ଫଳମୂଳ ମିଳେ ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବ। ଯେତେବେଳେ ଆମେ ତାଙ୍କ ପାଖକୁ ଯିବା, ସେମାନେ ଆମକୁ ଦେଖି ଖୁସି ହେବେ ଆଉ ଆମର ଖାଇବା ପାଇଁ ସେମାନେ ବଣରେ ମିଳୁଥିବା ଫଳମୂଳ ଗୁଡ଼ିକ ଆଣି ଆମ ସମ୍ମୁଖରେ ଥୋଇଦେବେ। ସେଠାକୁ ଥରେ ଗଲେ ମନ ହେବ ନାହିଁ ଫେରିବାକୁ। ଯେତେବେଳେ ଆମେ ତାଙ୍କ ପାଖକୁ ଯିବା, ସେତେବେଳେ ତାଙ୍କର ସ୍ନେହର ବନ୍ଧନରେ ଆମେ ବାନ୍ଧି ହୋଇଯିବା। ସେମାନଙ୍କର ଭାବନା ଏତେ ସରଳ, ସେମାନେ ଏତେ ସ୍ନେହୀ ଯେ ଆମକୁ ସେମାନେ ତାଙ୍କର ସ୍ନେହର ବନ୍ଧନରେ ବାନ୍ଧି ପକାଇବେ ଏବଂ ଆମକୁ କେବେ ହେଁ ତାଙ୍କଠାରୁ ବିଦାୟ ନେବା ଲାଗି ଦେବେ ନାହିଁ। ତାଙ୍କ ପାଖକୁ ଗଲେ ଆମର ମନ ହେବ ନାହିଁ ଆଉ ନିଜ ଗ୍ରାମକୁ, ନିଜ ସହରକୁ ଫେରିବା ପାଇଁ। ଏହା ଲେଖିକା ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ଏଇ ଦୂରରୁ କ'ଣ ଡୁଡୁଂ ଡୁଡୁଂ ଶବ୍ଦ ଶୁଭୁଛି, ରୁମଝୁମ୍ ବାଜା ବାଜୁଛି, ପୁଣି ଶୁଭୁଛି ଜୁଂ ଜୁଂ ଜଙ୍ଗ ଜଙ୍ଗ ଜୁଜୁଂ ଉଜୁଂ। ବଣ୍ଡା ଝିଅମାନେ ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସୁର କେତେ ମଧୁର। ଡକ୍ଟର ପ୍ରତିଭା ରାୟ ତାଙ୍କର ଲେଖାରେ କେତେ ସୁନ୍ଦର ଭାବରେ ଏଠାରେ ଲେଖିଛନ୍ତି। ଅଭିଜ୍ଞତାରୁ ସେ ଏହା ଲେଖିଛନ୍ତି ଯେ ଏଇ ଦୂରରୁ କ'ଣ ଡୁଙ୍ଗ ଡୁଙ୍ଗ ଶବ୍ଦ ଶୁଭୁଛି। ସେ କ'ଣ ଲେଖିଛନ୍ତି ନା ବାଜାର ଶବ୍ଦକୁ ସେ ଡୁଙ୍ଗ ଡୁଙ୍ଗ ଶବ୍ଦ ଶୁଭୁଛି ବୋଲି ଲେଖିଛନ୍ତି। ରୁମଝୁମ୍ ବାଜା ବାଜୁଛି। ବାଜା କିପରି ବାଜୁଛି ନା ରୁମଝୁମ୍ ବାଜା ବାଜୁଛି। ପୁଣି କ'ଣ ଶୁଭୁଛି ନା ଗୀତ ଶୁଭୁଛି। କି ଗୀତ ଶୁଭୁଛି? ଜୁଂ ଜୁଂ ଜଙ୍ଗ ଜଙ୍ଗ ଜୁଜୁଂ ଉଜୁଂ, ଏଇ ଗୀତଟି ଶୁଭାଯାଉଛି। ସେ ଗୀତର ତାଳେ ତାଳେ ବଣ୍ଡା ଝିଅମାନେ ସୁନ୍ଦର ଭାବରେ ନାଚୁଛନ୍ତି। ଖୁସିରେ ସେମାନେ ଗୀତ ଗାଇ ଝୁମି ଉଠୁଛନ୍ତି। ସେ ଗୀତର ସ୍ୱର କେତେ ମଧୁର। ସେ ଗୀତ, ସେମାନେ ଯେଉଁ ଗୀତଟି ଗାଉଛନ୍ତି, ସେ ଗୀତର ସ୍ୱର ବହୁତ ମଧୁର। ତାହା ଆମେ ଶୁଣିଲେ ଆମକୁ ବହୁତ ଭଲ ଲାଗିବ। ଆମେ ଖୁସିରେ ଝୁମି ଉଠିବା। କ'ଣ ଗୋଟାଏ ପରବ ଚାଲିଛି ପରା। ପିଲାମାନେ, ନିଶ୍ଚିତ ଭାବରେ ତୁମେ ବୁଝିପାରୁଥିବ, ଯେତେବେଳେ ପର୍ବପର୍ବାଣୀ ହୁଏ ସେତେବେଳେ ଆମର ମନ ପ୍ରଫୁଲ୍ଲିତ ହୁଏ, ଆମେ ଆନନ୍ଦିତ ହଉଁ ଏବଂ ନାନାଦି ବାଜା ବଜାଇଥାଉଁ, ଖୁସିରେ ନାଚି ଉଠିଥାଉଁ। ସେହିପରି ବଣ୍ଡା ଲୋକମାନେ ମଧ୍ୟ ତାଙ୍କର ପର୍ବପର୍ବାଣୀରେ ହିଁ ଖୁସିରେ ନାଚିଥାନ୍ତି, ଗୀତ ଗାଇଥାନ୍ତି ଏବଂ ବାଜା ବଜାଇଥାନ୍ତି। ଏମିତି ଏକ ପର୍ବ ତାଙ୍କର ଚାଲିଛି ଏବଂ ସେଇଥିପାଇଁ ହିଁ ଦୂରରୁ ବାଜାର ଶବ୍ଦ ଶୁଭୁଛି ଏବଂ ଗୀତର ଶବ୍ଦ ଶୁଭୁଛି ଏବଂ ଗୀତର ତାଳେ ତାଳେ ବଣ୍ଡା ଝିଅମାନେ ନାଚୁଛନ୍ତି ଖୁସିରେ। ବଣ୍ଡା ଗାଁରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ଆମେ ଯେପରି ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରିଥାଉଁ, ସେହିପରି ବଣ୍ଡା ଜାତିର ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ପର୍ବ ପାଳନ କରିଥାନ୍ତି। ଆମେ ଯେମିତି ଦୋଳ ପୂର୍ଣ୍ଣିମା, ହୋଲି, ନୂଆଖାଇ, ଦୀପାବଳି, ଦଶହରା, ରଥଯାତ୍ରା, ଜନ୍ମାଷ୍ଟମୀ ଆଦି ଅନେକ ପର୍ବ ପାଳନ କରିଥାଉଁ, ସେହିପରି ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ପର୍ବ ପାଳନ କରିଥାନ୍ତି। ସେଗୁଡ଼ିକ ହେଉଛି ଦଶହରା ପରବ, ଦିୱାଲି ପରବ, ପୁଷ ପରବ, ମାଘ ପରବ, ଚୈତି ପରବ ଇତ୍ୟାଦି। ପିଲାମାନେ, ଏଠାରେ ପରବ ଲେଖା ହେଇଛି, ଯାହାର ଗଦ୍ୟ ରୂପ ହେଉଛି ପର୍ବ। ଦଶହରା ପରବ, ଯାହାକୁ ଆମେ ଦଶହରା ପର୍ବ ବୋଲି କହିଥାଉଁ। ଦିୱାଲି ପରବ, ଯାହାକୁ ଆମେ ଦୀପାବଳି ବୋଲି କହିଥାଉଁ। ପୁଷ ପରବ, ଯାହାକୁ ଆମେ ପୌଷ ପୂର୍ଣ୍ଣିମା ବୋଲି କହିଥାଉଁ। ମାଘ ପରବ, ଏମିତି ଅନେକ ପରବ ସେମାନେ ପାଳନ କରିଥାନ୍ତି। ଯେମିତି ଚୈତି ପରବ, ଆମେ ଯାହାକୁ ଚୈତ୍ରା ବୋଲି କହିଥାଉଁ। ପିଲାମାନେ, ଏହିପରି ଭାବରେ ସେମାନେ ମଧ୍ୟ ଆମ ପରି ଅନେକ ପର୍ବ ପାଳନ କରିଥାନ୍ତି। ପରବ ଦିନରେ ସେମାନେ ଘରଦ୍ୱାର ଲିପି ସଫାସୁତୁରା କରନ୍ତି। ଆମେ ଯେମିତି ନୂଆଖାଇ ହେଉ କି ଅନ୍ୟ ପର୍ବପର୍ବାଣୀ ହେଉ, ଆମେ କ'ଣ କରିଥାଉ ନା ଘରଗୁଡ଼ିକୁ ସଫା କରିଥାଉ, ଘର ଦ୍ୱାରକୁ ଲିପାପୋଛା କରିଥାଉ, ସବୁ ଜିନିଷକୁ ସଫାସୁତୁରା କରିଥାଉ। ସେହିପରି ସେମାନେ ମଧ୍ୟ ତାଙ୍କର ପରବ ଦିନରେ ଘରଦ୍ୱାର ଲିପି ସଫାସୁତୁରା କରିଥାନ୍ତି। ଏକାଠି ଭୋଜିଭାତ କରି ନାଚି ଗାଇ ଖୁବ୍ ମଉଜ କରନ୍ତି। ତଫାତ୍ ଏତିକି ଅଛି ଯେ ସେମାନେ ମିଳିମିଶି ତାଙ୍କ ଗାଁରେ ସମସ୍ତେ ଏକାଠି ହିଁ ଭୋଜିଭାତ କରନ୍ତି, ଆଉ ନାଚନ୍ତି, ଆଉ ଗାଆନ୍ତି, ଆଉ ଖୁବ୍ ମଜା କରନ୍ତି। ଆମେ ସେହିପରି ଭାବରେ ନହେଲେ ବି ନିଜ ପରିବାର ମଧ୍ୟରେ ଆମେ ପର୍ବ ପାଳନ କରିଥାଉ। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ବଣ୍ଡା ଜାତିର ପୁରୁଷମାନେ ଯେମିତି, ସ୍ତ୍ରୀମାନେ ମଧ୍ୟ ସେମିତି ଖୁବ୍ ପରିଶ୍ରମୀ। ଖୁବ୍ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ବଣ୍ଡା ସ୍ତ୍ରୀ ଲୋକମାନେ ଭୋରରୁ ହିଁ ଉଠିଥାନ୍ତି ଏବଂ ନିଜ ନିଜ କାମକୁ ବାହାରି ଯାଇଥାନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି। ପିଲାମାନେ, ସେମାନେ କ'ଣ ସବୁ ପାଳନ କରନ୍ତି? ଆମେ ଯେମିତି ଆମ ଘରମାନଙ୍କରେ ବିଭିନ୍ନ ପ୍ରକାରର ଗୃହପାଳିତ ପଶୁମାନଙ୍କୁ ପାଳନ କରିଥାଉ, ସେହିମାନେ ମଧ୍ୟ ସେହିପରି ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ କରିଥାନ୍ତି। ଆମେ ଯେମିତି ଆମର ଚାଷ ଜମିମାନଙ୍କରେ ବିଭିନ୍ନ ପ୍ରକାରର ଚାଷ କରିଥାଉ, ଯେମିତି ଧାନ, ମାଣ୍ଡିଆ, ଗହମ, ସେହିପରି ସେମାନେ ମଧ୍ୟ ତାଙ୍କର ଚାଷ ଜମିମାନଙ୍କରେ ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି ଫସଲ ଚାଷ କରିଥାନ୍ତି। କାଙ୍ଗୁ ହେଉଛି ଏକ ପ୍ରକାରର ଚାଉଳ, ଯାହାଦ୍ୱାରା କି ସେମାନେ କ୍ଷୀରି ପ୍ରସ୍ତୁତ କରିଥାନ୍ତି। ଅଳସୀ ହେଉଛି ଏକ ପ୍ରକାରର ତୈଳବୀଜ, ଯାହାର ଫୁଲ ଗୁଡ଼ିକ ସୋରିଷ ଫୁଲ ପରି ହଳଦିଆ ଦେଖାଯାଇଥାଏ। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ। ପିଲାମାନେ, ସେମାନେ ବଣ୍ଡା ଜାତିର ପାହାଡ଼ିଆ ଅଞ୍ଚଳର ଲୋକ ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ଶତ୍ରୁତା ନଥାଏ। ସେମାନେ ପରସ୍ପର ସହିତ ମିଳିମିଶି ଚଳିଥାନ୍ତି। ସେମାନଙ୍କ ମଧ୍ୟରେ ଏକତା ଖୁବ୍ ଥାଏ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ପିଲାମାନେ, ଏବେ ମଧ୍ୟ ତୁମେ ଗାଁ ଅଞ୍ଚଳକୁ ଯିବ, ସେଠାରେ ଦେଖିବ ଯେ ଗୋଟିଏ ବଡ଼ ଗଛ ତଳେ ଗୋଟିଏ ଚଉତରା ବା ଗୋଲାକାରର ଏକ ପିଣ୍ଡା ଥିବ। ନିଶ୍ଚିତ ଭାବରେ ସେମିତି ବଣ୍ଡା ଗାଁ ଗୁଡ଼ିକରେ ମଧ୍ୟ ଗୋଟିଏ ବଡ଼ ଗଛର ତଳେ ପଥରର ଚଉତରା, ଚଉତରାର ଅର୍ଥ ହେଲା ଚାରିକୋଣିଆ ପିଣ୍ଡା, ସେଠାରେ ଏକ ପଥରର ଚାରିକୋଣିଆ ପିଣ୍ଡାଟିଏ ସେଇ ଗଛର ଚାରିପାଖରେ ବେଢ଼ାଇ ହୋଇ ରହିଥାଏ। ତାରି ଉପରେ ବସି ଗାଁର ଭଲମନ୍ଦ କଥା ଆଲୋଚନା କରନ୍ତି। ସେଇ ଉପରେ ହିଁ ବସି ସେମାନେ ନିଜ ଗାଁର ଭଲମନ୍ଦ କଥା ଆଲୋଚନା କରନ୍ତି। ନ୍ୟାୟ ନିଶାପ ବି ହୁଏ। ଏଠାରେ ନିଶାପର ଅର୍ଥ ହେଲା ପଞ୍ଚାୟତର ବିଚାର। ସେମାନେ ସେଇ ଚଉତରାରେ ବସି ହିଁ ତାଙ୍କ ଗାଁର କିଏ ଭୁଲ କଲା, କିଏ ଠିକ୍ କଲା, କାହାକୁ ଦଣ୍ଡ ଦେବା, କାହାକୁ ଛାଡ଼ି ଦିଆଯିବ, କାହାକୁ ମୁକ୍ତି କରିଦିଆଯିବ, ସେଇ ସବୁ ବିଚାର ସେମାନେ ସେଇ ଚଉତରାଟିରେ ବସି ହିଁ କରିଥାନ୍ତି। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ବିଭିନ୍ନ ଠାକୁର ଠାକୁରାଣୀଙ୍କୁ ମାନିଥାନ୍ତି। ଯେମିତି ଆମେ ବିଭିନ୍ନ ପ୍ରକାରର ଦେବଦେବୀଙ୍କୁ ପୂଜା କରିଥାଉ ମନ୍ଦିରକୁ ଯାଇ, ସେମାନେ ମଧ୍ୟ ଠାକୁର ଠାକୁରାଣୀଙ୍କ ଉପରେ ବହୁତ ବିଶ୍ୱାସ ରଖିଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ପୂଜା କରିଥାନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ପିଲାମାନେ, ଏଇ ବାକ୍ୟରୁ ତୁମେ ଜାଣିପାରୁଥିବ ଯେ ସେମାନେ କେତେ ନିସ୍ୱାର୍ଥପର। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ ଭଗବାନଙ୍କୁ। ଆମେ କିନ୍ତୁ ସ୍ୱାର୍ଥପର। ଆମେ ଯେତେବେଳେ ବି ଭଗବାନଙ୍କୁ ପୂଜା କରିଥାଉ, ନିଜର ମଙ୍ଗଳ କାମନା ହିଁ କରିଥାଉ। କିନ୍ତୁ ସେମାନେ କେତେ ନିଷ୍ପାପ, ସେମାନେ କେତେ ସରଳ ଦେଖ। ସେମାନେ ନିଜର ସ୍ୱାର୍ଥ ପାଇଁ କେବେ କିଛି ଭଗବାନଙ୍କୁ ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ସେମାନେ ନିଜ ପାଇଁ ନ ମାଗି ସମସ୍ତଙ୍କ ପାଇଁ ମାଗିଥାନ୍ତି। ଗାଁର ସମସ୍ତେ କେମିତି ଭଲରେ ରହିବେ, ସେଥିପାଇଁ ହିଁ ସେମାନେ ମଙ୍ଗଳ କାମନା କରିଥାନ୍ତି। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା, ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ପିଲାମାନେ, ସୁନ୍ଦର ଭାବରେ ଲେଖିକା ଏଠାରେ ବର୍ଣ୍ଣନା କରି ସେମାନଙ୍କର ସରଳ ହୃଦୟର କଥାକୁ କହିଛନ୍ତି। ଠାକୁରାଣୀଙ୍କୁ ପୂଜା କଲାବେଳେ ସେମାନେ ତାଙ୍କ ଗାଁରୁ ଯେମିତି ଦୁଃଖ ଶୋକ ଦୂରେଇ ଯାଉ ବୋଲି କହିଥାନ୍ତି। ତାଙ୍କ ଗାଁରୁ ବାଘ, ସାପ, ଭାଲୁ, ରୋଗ ଦୂରେଇ ଯାଉ ବୋଲି କହିଥାନ୍ତି। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ, କେହି କାହା ସହିତ କଳିଗୋଳ ନ କରନ୍ତୁ, ସମସ୍ତେ ମିଳିମିଶି ଖୁସିରେ ରହନ୍ତୁ ବୋଲି ସେମାନେ କାମନା କରିଥାନ୍ତି। ଆଉ ପିଲାମାନେ, ସେମାନେ କେବଳ ନିଜ ଗାଁର ମଣିଷ ପାଇଁ ହିଁ ମଙ୍ଗଳ କାମନା କରିନଥାନ୍ତି। ସେମାନେ ତାଙ୍କ ପାଳନ କରିଥିବା ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରି ପାଇଁ ମଧ୍ୟ ମଙ୍ଗଳ କାମନା କରିଥାନ୍ତି। ସେମାନେ ଜାଣନ୍ତି ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ସେମାନେ ଠିକ୍ ଭାବରେ ବୁଝିଛନ୍ତି ମଣିଷ ପଣିଆ କ'ଣ। ସେମାନେ ଭାବନ୍ତି ସମସ୍ତଙ୍କର ସୁଖରେ ହିଁ ସମସ୍ତେ ଖୁସିରେ ରହିପାରିବେ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ସେମାନେ ଏହା ମଧ୍ୟ ଭଲ ଭାବରେ ବୁଝିପାରିଛନ୍ତି ଯେ ଜଣେ ସୁଖରେ ରହିଲେ ସେ କେବଳ ହିଁ ଜଣେ ସୁଖରେ ରହିବ, କିନ୍ତୁ ସମସ୍ତେ ସୁଖରେ ରହିଲେ ତା'ର ସୁଖଟା ଦ୍ୱିଗୁଣିତ ହୋଇଯିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ପିଲାମାନେ, ସେମାନେ ପଛୁଆ ବର୍ଗର ଲୋକ, ସେମାନେ ପାହାଡ଼ିଆ ଅଞ୍ଚଳର ଲୋକ। ବିକାଶ କ'ଣ ସେମାନେ ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ଆଧୁନିକତାର ସ୍ପର୍ଶ ସେମାନଙ୍କୁ ଛୁଇଁ ସାରିଲାଣି। ସେମାନେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ପିଲାମାନେ, ତାଙ୍କର ବିକାଶ ନିମନ୍ତେ ଆମ ସରକାର ମଧ୍ୟ ଅନେକ ଚିନ୍ତା କରୁଛନ୍ତି। ସେମାନେ କେମିତି ବିକାଶ ପଥରେ ସାମିଲ ହେବେ, ସେଥିପାଇଁ ଅନେକ ଯୋଜନାମାନ ପ୍ରଣୟନ କରାଯାଉଛି। ସରକାର ସେମାନଙ୍କର ପାଠପଢ଼ା ନିମିତ୍ତ ସ୍କୁଲମାନ ଖୋଲିଦେଲେଣି। ବିଭିନ୍ନ ପ୍ରକାର ଆବାସିକ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପାଇଁ ଆବାସର ବ୍ୟବସ୍ଥା ମଧ୍ୟ କରିଦେଲେଣି। ଆଉ ସେମାନଙ୍କ ପାଇଁ ତାଙ୍କର ରୋଜଗାର ପାଇଁ ଅନେକ ପ୍ରକାର ଲୋନ୍ର ବ୍ୟବସ୍ଥା ମଧ୍ୟ ଆମ ସରକାର ଯୋଗାଇ ଦେଉଛନ୍ତି। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କୁ ବିଭିନ୍ନ ପ୍ରକାର ବୃତ୍ତିରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ସରକାର ସେମାନଙ୍କୁ ବୃତ୍ତି ମଧ୍ୟ ପ୍ରଦାନ କରୁଛନ୍ତି। ଝିଅମାନଙ୍କର ପାଠ ପଢ଼ିବା ନିମନ୍ତେ ଅନେକ ପ୍ରକାର ଯୋଜନାମାନ ମଧ୍ୟ ପ୍ରଣୟନ କରାଯାଉଛି। ସରକାରଙ୍କ ଯୋଜନା ମୁତାବକ ତାଙ୍କର ରହିବା ପାଇଁ ପକ୍କା ଘରମାନ ନିର୍ମାଣ କରାଯାଉଛି। ସେମାନଙ୍କର ସୁବିଧା ନିମନ୍ତେ, ଯାତାୟାତର ସୁବିଧା ନିମନ୍ତେ ରାସ୍ତାଘାଟ ମଧ୍ୟ ନିର୍ମାଣ କରାଯାଇ ସାରିଲାଣି। ପିଲାମାନେ, ଏହିସବୁ ପଦକ୍ଷେପ ଆମ ସରକାର ସେମାନଙ୍କର ଉନ୍ନତି ପାଇଁ ନେଉଛନ୍ତି। ତାପରେ ଲେଖିକା ଲେଖିଛନ୍ତି, ଚାଲ ତାଙ୍କ ସହିତ ମଇତର ବସିବା। ପିଲାମାନେ, ନିଶ୍ଚିତ ଭାବରେ ଏତେ ସରଳ ବିଶ୍ୱାସୀ, ଏତେ ସ୍ନେହୀ ଲୋକମାନଙ୍କ ସହିତ ମିତ୍ର ବସିବାରେ କ୍ଷତି କ'ଣ? ସେଥିପାଇଁ ଲେଖିକା ଲେଖିଛନ୍ତି, ଆସ ତାଙ୍କ ସହିତ ଆମେ ମିତ୍ର ବସିବା, ତାଙ୍କ ସହିତ ଆମେ ହସିବା, ଖେଳିବା ଆଉ ତାଙ୍କୁ ଆପଣାର କରିନେବା। ପିଲାମାନେ, ଏହି ଅନୁଚ୍ଛେଦ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆସ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିନେବା। ପ୍ରଶ୍ନ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ବଣ୍ଡାମାନେ କେଉଁ ସବୁ ପର୍ବ ପାଳନ କରନ୍ତି? ଉତ୍ତରଟି ହେଲା, ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚୈତି ପରବ ଇତ୍ୟାଦି ପାଳନ କରନ୍ତି। ପ୍ରଶ୍ନ ଖ, ବଣ୍ଡାମାନେ କେଉଁ ସବୁ ଜୀବଜନ୍ତୁ ପାଳନ କରନ୍ତି? ଉତ୍ତରଟି ହେଲା, ବଣ୍ଡାମାନେ ଗାଈ, ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ଆଦି ଜୀବଜନ୍ତୁ ପାଳନ କରନ୍ତି। ପ୍ରଶ୍ନ ଗ, ମା ଠାକୁରାଣୀଙ୍କୁ ପୂଜା କଲାବେଳେ ସେମାନେ କ'ଣ ସବୁ କହନ୍ତି? ଉତ୍ତରଟି ହେଲା, ମା ଠାକୁରାଣୀଙ୍କୁ ପୂଜା କଲାବେଳେ ସେମାନେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା, ମା, ପିଲା, ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ପ୍ରଶ୍ନ ଘ, ବଣ୍ଡାମାନେ କେଉଁ ସବୁ ଫସଲ ଚାଷ କରନ୍ତି? ଉତ୍ତରଟି ହେଲା, ବଣ୍ଡାମାନେ ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି ଫସଲ ଚାଷ କରନ୍ତି। ପ୍ରଶ୍ନ 2, ନିମ୍ନଲିଖିତ ଶବ୍ଦମାନଙ୍କର ବିପରୀତ ଶବ୍ଦ ଲେଖ। ମିଛ, ମିଛର ବିପରୀତ ଶବ୍ଦ ହେଲା ସତ। ସୁଖ, ସୁଖର ବିପରୀତ ଶବ୍ଦ ହେଲା ଦୁଃଖ। ନ୍ୟାୟ, ଏହାର ବିପରୀତ ଶବ୍ଦ ହେଲା ଅନ୍ୟାୟ। ମିତ୍ର, ଏହାର ବିପରୀତ ଶବ୍ଦ ହେଲା ଶତ୍ରୁ। ପ୍ରଶ୍ନ 3, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଶବ୍ଦମାନେ ହେଲେ ପତର, ପରବ, ମଇତର, ବରତ।
ଏହାର ଗଦ୍ୟ ରୂପ ଲେଖିବା। ପତରର ଗଦ୍ୟ ରୂପ ପତ୍ର, ପରବର ଗଦ୍ୟ ରୂପ ପର୍ବ, ମୈତରର ଗଦ୍ୟ ରୂପ ମୈତ୍ର ବା ମିତ୍ର, ବରତର ଗଦ୍ୟ ରୂପ ହେଲା ବ୍ରତ। ପିଲାମାନେ, ଉତ୍ତର ଗୁଡ଼ିକୁ ନିଜ ନିଜ ଖାତାରେ ଲେଖି ନିଅ। ତୁମମାନଙ୍କ ପାଇଁ କାମ ହେଲା, ତୁମେ ଘରେ କି କି ପର୍ବ ପାଳନ କର ତାହାର ଏକ ତାଲିକା ପ୍ରସ୍ତୁତ କରିବ। ତୁମ ଘରେ ତୁମେ କେଉଁ ସବୁ ପଶୁପକ୍ଷୀଙ୍କୁ ପାଳନ କର ତାହାର ମଧ୍ୟ ଏକ ତାଲିକା ପ୍ରସ୍ତୁତ କରିବ। ପିଲାମାନେ, ଆଉ ଗୋଟିଏ କାମ ହେଲା, ଓଡ଼ିଶାର ମାନଚିତ୍ରଟିଏ ସଂଗ୍ରହ କରିବ ଏବଂ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା କେଉଁଠି ଅବସ୍ଥିତ ତାହାକୁ ତୁମେ ଚିହ୍ନଟ କରିବ। ତୁମେମାନେ ମୋର ଏହି ଶିକ୍ଷାଦାନଟିକୁ ଭଲ ଭାବରେ ଶୁଣିଥିବାରୁ, ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।